ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଗତ ରାତିରୁ ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଅନେକ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ରେକର୍ଡ କରାଯାଇଛି। ଅନ୍ୟପଟେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ତେବେ ଲଗାଣ ବର୍ଷାରେ ବଲାଙ୍ଗୀର ଜିଲ୍ଲା ଆମ୍ପଡ଼ାରେ ବାତ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ଆମ୍ପଡ଼ାରୁ ଦେଖିବା ଏହି ରିପୋର୍ଟ।
ବର୍ଷା ଦିନେ କେନାଲ ପାଇଁ ଚିନ୍ତାରେ ଆମ୍ପଡ଼ାବାସୀ। ବଲାଙ୍ଗୀର ଜିଲ୍ଲା ଆମ୍ପଡ଼ାଠାରେ ରହିଛି ଏକ କେନାଲ ଏବଂ ଏହି କେନାଲର ଉଭୟ ପାର୍ଶ୍ୱରେ ରହିଛି ଜନବସତି ଅଞ୍ଚଳ। ଅଳ୍ପ ବର୍ଷାରେ ଘର ଭିତରେ ପ୍ରବେଶ କରୁଛି ପାଣି। ସରକାରୀ ଜମିରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟର ହାତ ବଢ଼ାଇ ନାହାନ୍ତି ବୋଲି ବିସ୍ଥାପିତ ପରିବାର ପ୍ରକାଶ କରୁଛନ୍ତି।
ମୋ ନାଁ ସପୁରା ମାହାଲି। ଆମ୍ପଡ଼ା। ଏଟା 3 ଦିନ ହେଲାନ ପାଏନ୍ ସମୁଛେ। ପଟା ଦେମୁ ବୋଲିଛନ୍, ପଟା ନି ଦେବାର୍। ଭୋଟ ବେଲେ ଖାଲି ନେତାମାନେ ଆଉଛନ୍, ଆର୍ କାହାରି ଦେଖାନି। ଅଲଗା ଆଡ଼େ ଜାଗା ବାଡ଼ି ଦେଖୁଁ। ହଁ, ଯେ ତୋରାନ ଅଛି ଏନ୍ତା ହଉଛି। ସବୁବେଲେ ଆମେ ସାମାନ ଘିଚିଲା ବେଲେ ସବୁ ସାମାନ ବର୍ବାଦ ହେଇଯାଉଛି।
ଏବେ ଯେନ୍ ତମେ 3 ଦିନ ହେଲା ଯେନ୍ ବାହାରେ ଅଛ, କେନ୍ତା କରୁଛ ଏଟା?
ଆର୍ କାଁ କରବ, ଯେନ ଯାଇ ଆହା ଗଲେ ଦେଲେ ସେଠି ପାଣି ଟିକେ ଖାଉଛୁ, ଆଉ ତ ଅଛି, ଆଉ କାଁ କରବ? ନିଜର ଘର ଛାଡ଼ିକି ପରର ଘରେ ଆଶ୍ରା କରୁଛି।
ନା କେନା?
ଉପାସନୀ ନାଗ।
କେନ୍ ପଡ଼ା ଏଇଟା?
ଆମ୍ପଡ଼ା। 3 ଦିନ ହେଲା ବର୍ଷା ହେଉଛି, 3 ଦିନ ହେଲା ପାଣି ପଶି ଆସୁଛି ଘରକେ। କିଛି ନାହିଁ, ପର ଘରେ ଯାଇକି ଆଶ୍ରା ନେବାକେ ପଡୁଛି, ନିଜ ଘର ଇଏ କରିକିରି। ସରକାରୀ ଜାଗା ଯାହା ପଟା ଦେମୁ ବୋଲିକିରି ଦେଇ ଦେଇକିରି କହୁଛନ୍ତି, ଆର୍ ନାଇଁ ଦେଇ ଆସିବାର। ଏଇଟା ଏନ୍ତା ଭୋଟ ହେଲା ବେଲେ ଆଇସନ୍, ଆର୍ ଏମିତି ନାଇଁ ଆସିବାର। ଇନୁ ବହୁତ ହେଇଗଲା ନା, 40 50 ବରଷ ଉପରେ ହେଇଗଲା ନା, ମୋର ବାପା ମାନଙ୍କର ଆଗରୁ ରହୁଛନ୍ ଇନେ। ବହୁତ ଅସୁବିଧା ହଉଛି ଇହାଦେକା।
କାଣା କହିବ ତମ ସରକାର?
ଟିକେ ସାହାଯ୍ୟ କରତେ ବୋଲେ ଭଲ ହେତା, ଇଏ କରିକିରି ପଟା ଲାଗି ଟିକେ ସାହାଯ୍ୟ କରତେ ବୋଲେ ଭଲ ହେତା, ଟିକେ ପଟା ପଟା ଟିକେ ଦେତେ ବୋଲେ ଆମେ ଇନୁ ଟିକେ ଭଲ ହେଇକି ରହିତା।
କେବଳ ସେତିକି ନୁହେଁ, ଏହି ବନ୍ୟା ପରିସ୍ଥିତି ଉପୁଜିଲେ ଲୋକଙ୍କ ପାଇଁ ଯାତାୟାତରେ ବାଧକ ସାଜୁଛି ରାସ୍ତା। ରାଜ୍ୟ ରାଜପଥରୁ ମାତ୍ର 200 ମିଟର ପାଖରେ ଥିବା ଏହି ପଡ଼ାକୁ ରାସ୍ତାଟିଏ ମଧ୍ୟ ନାହିଁ। ଅଳ୍ପ ବର୍ଷାରେ ସହରଠାରୁ ବିଛିନ୍ନ ହେଇଯାଉଛି ଆମ୍ପଡ଼ା। ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ ପ୍ରଶାସନ। ଏତିକି ବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି ବଲାଙ୍ଗୀର ଜିଲ୍ଲାର ବଜରଙ୍ଗ ଦଳ। ଘର ଭିତରେ ପାଣି ପଶିବା ଯୋଗୁଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ର ଅଥବା ପାଖ ପଡ଼ିଶା ଘରେ ଯାଇ ରହୁଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତର ମିଲନ କେନ୍ଦ୍ର ପ୍ରମୁଖ ଦାୟିତ୍ୱ ଅଛି ମୋର। ଭାଇମାନେ ଆମର ସମସ୍ତେ ବଜରଙ୍ଗ ଦଳ ବଲାଙ୍ଗୀର ଟାଉନର ସବୁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଅଛନ୍। ଆଜି ଲଗାତାର ବର୍ଷା ପରେ ବଲାଙ୍ଗୀର ଟାଉନରେ ଆଜି ବନ୍ୟାଜନକ ପରିସ୍ଥିତି ସୃଷ୍ଟି ହେଇଯାଇଛେ। ତାର ପ୍ରଭାବରେ ବଲାଙ୍ଗୀରର ବହୁତ ବହୁତ ଅଞ୍ଚଳରେ, ଯେନ୍ଟାକି ଜୋରଖଣିକେ ଲାଗି ଯେନ୍ ଅଞ୍ଚଳ ମାନେ ଅଛି, ସେ ଜାଗାରେ ଲୋକମାନେ ବହୁତ ପ୍ରଭାବିତ ହେଇଛନ୍। ତାଙ୍କର ଘର ଦ୍ୱାର ସବୁ ଉଜୁଡ଼ି ଯାଇଛେ, ତାଙ୍କର ଘର ଭିତରେ ଛାତେ ଛାତେ ପାଏନ୍ ଅଛେ। ଏବେ ଆମେ ଜଷ୍ଟ ଭିତରକେ ଯାଇଥିଲୁ, ଆମ୍ପଡ଼ା ଭିତରକେ ଯାଇଥିଲୁ, ଜୋରଖଣି ଭିତରକେ, ସେନେ ଏତେ ଏତେ ପାଏନ୍ ସବୁ ଘରେ ପଶିଛେ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଖାଇବାର ପିଇବାର ବହୁତ ପ୍ରୋବ୍ଲେମ, କାହାନେ କିଛି ନାଇଁନ। ସମସ୍ତଙ୍କର ମାନେ ସବୁ ସାମାନ ପତ୍ର ସବୁ ଭିତରେ ରହିଯାଇଛେ। ସେଥିଲାଗି ବଜରଙ୍ଗ ଦଳ ତରଫରୁ ଆଜି ଆମେ ସକାଳୁ ସମସ୍ତେ ବାହାରି କରି ସବୁ ଲୋକଙ୍କୁ ଗାଈ ଦାମୁରରୁ ନେଇକି ସମସ୍ତଙ୍କୁ ଉଦ୍ଧାର କରିବା ସାଙ୍ଗେ ସାଙ୍ଗେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ, ଆଉ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ରହିଛୁ। ଆଉ ଏ ସେବାଟା ଆଜି ଦିନ ସାରା ଜାରି ରହିବା। ଲୋକଙ୍କର ସବୁ ସୁବିଧା ଅସୁବିଧା ଲାଗି ଆମକୁ ମାନେ ସମସ୍ତେ ସମ୍ପର୍କ କରି କରି ଆମେ ସେ ଜାଗାକେ ପହଞ୍ଚିମୁ। ଆଜି ନୂଆ ନାଇଁ, ସେ ବଲାଙ୍ଗୀରରେ 2019 ମସିହାରେ ବି ବହୁତ ବହୁତ ଭୟାବହ ସୃଷ୍ଟି ହେଇଯାଇଥିଲା ପରିସ୍ଥିତି। ଆଉ ଜୋରଖଣି ଅଞ୍ଚଳରେ ଯେନ୍ ବି ଲୋକମାନେ ରହୁଛନ୍, ସେମାନଙ୍କର ଥଇଥାନ କରବାର ଆବଶ୍ୟକ ଅଛେ, କାରଣ ପ୍ରତ୍ୟେକ ବନ୍ୟା ପରିସ୍ଥିତିରେ ସେମାନଙ୍କର ହିଁ ଘର ଦ୍ୱାର ଜୁଡ଼ୁଛେ। ତେଣୁ ପ୍ରଶାସନ ଟିକେ ଧ୍ୟାନ ଦେବାର କଥା କି ଜୋରଖଣି ଅଞ୍ଚଳର ଲୋକମାନଙ୍କର କିଛି ଅଲଗା ଥଇଥାନ ବ୍ୟବସ୍ଥା କରବାରଟା ଠିକ୍ ହେବା ଭଳିଆ ଲାଗୁଛି। କିନ୍ତୁ ମୋତେ ଏତେ ଯେ ଯଦି ସେବା କରବାର ପ୍ରକୃତିରେ ଇଚ୍ଛା ଅଛି, ତାହେଲେ ଆମେ ଯେନ୍ମାନଙ୍କର ଘର ଦ୍ୱାର ଉଜୁଡ଼ି ଯାଉଛେ କି ଅସୁବିଧାର ସମ୍ମୁଖୀନ ହଉଛନ୍, ସେମାନଙ୍କ ପରମାନେଣ୍ଟ କିଛି ସୁବିଧା କରିବା ଜରୁରୀ ହେ। କାରଣ ଆଜି ଆମେ ରିଲିଫ ବାଣ୍ଟିକିରି ପଲାମୁ, କାଲକେ ଫେର୍ ଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବା। ତ ଇ ପ୍ରକାର ପରିସ୍ଥିତିକେ ଏଡ଼ାବାର ଗୋଟେ ଉପାୟ ହେଉଛି କି ସେମାନଙ୍କର ଅଲଗା ଜାଗାରେ ଥଇଥାନ କରବାର ଆବଶ୍ୟକ ଅଛି।
ବିସ୍ଥାପିତ ଲୋକଙ୍କ ପାଇଁ ବଲାଙ୍ଗୀର ପ୍ରଶାସନ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଚିଫ୍ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।